ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ। ପୁରୀ ବେଳାଭୂମିରେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼କୁ ଦେଖି ପୁରୀ ପୋଲିସ ପକ୍ଷରୁ ଏଠି ଏକ ପବ୍ଲିକ ସେଫ୍ଟି ନୋଟିସ୍ ଜାରି କରାଯାଇଛି। ସ୍ନାନ ପୂର୍ଣ୍ଣିମା ସମୟରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ବା ଦୁର୍ଘଟଣା ନ ଘଟେ, ସେଥିପାଇଁ ପୁରୀ ପୋଲିସ ପ୍ରଶାସନ ବେଳାଭୂମିରେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ, ତାର ଏକ ସୂଚୀ ପ୍ରସ୍ତୁତ କରିଛି। ପୁରୀ ଯାଉଥିବା ସମସ୍ତ ଯାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ସୁରକ୍ଷା ପାଇଁ ଏହି ନିୟମାବଳୀକୁ ମଧ୍ୟ ପାଳନ କରିବାକୁ ଅନୁରୋଧ କରାଯାଇଛି। ଆପଣଙ୍କ ଭିତରୁ ବି ଯେଉଁମାନେ ଆସନ୍ତାକାଲି ପୁରୀ ଆସିବାକୁ ପ୍ଲାନ୍ କରୁଛନ୍ତି, ଏ ଖବରଟି ଆପଣଙ୍କ ପାଇଁ। ପୁରୀ ପୋଲିସ, ଲାଇଫ୍ ଗାର୍ଡ ଏବଂ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ସୁରକ୍ଷା ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। କେବଳ ଚିହ୍ନଟ କରାଯାଇଥିବା ସୁରକ୍ଷିତ ଜୋନ୍ ମଧ୍ୟରେ ହିଁ ଆପଣ ସମୁଦ୍ର ସ୍ନାନ କରନ୍ତୁ। ସମୁଦ୍ର କୂଳରେ ପିଲାମାନଙ୍କୁ କଦାପି ଏକା ଛାଡ଼ନ୍ତୁ ନାହିଁ, କାରଣ ବହୁତ ଭିଡ଼ ଥିବେ ଆସନ୍ତାକାଲି। ସେମାନଙ୍କ ଉପରେ ସଦାସର୍ବଦା ନଜର ରଖନ୍ତୁ। ବେଳାଭୂମିକୁ ସଫା ରଖିବା ପାଇଁ କେବଳ ଡଷ୍ଟବିନ୍ ବ୍ୟବହାର କରନ୍ତୁ। ନିଜର ମୂଲ୍ୟବାନ ସାମଗ୍ରୀ ଏବଂ ଜିନିଷପତ୍ରକୁ ସୁରକ୍ଷିତ ରଖନ୍ତୁ ଏବଂ ସଦାସର୍ବଦା ସତର୍କ ରୁହନ୍ତୁ, କାରଣ ଚୋରି ହେବାର ଯଥେଷ୍ଟ ସମ୍ଭାବନା ଥାଏ ଏହି ସମୟରେ। ଗରମକୁ ଦେଖି ହାଲୁକା ପୋଷାକ ପିନ୍ଧନ୍ତୁ ଏବଂ ଶରୀରରେ ଜଳୀୟ ଅଂଶ ବଜାୟ ରଖିବା ପାଇଁ ପ୍ରଚୁର ପାଣି ପିଅନ୍ତୁ। ଯେକୌଣସି ସାହାଯ୍ୟ ପାଇଁ ତୁରନ୍ତ 112 କିମ୍ବା ପର୍ଯ୍ୟଟକ ହେଲ୍ପଲାଇନ୍ ନମ୍ବର 6370967100ରେ ଯୋଗାଯୋଗ କରନ୍ତୁ। ସେହିଭଳି ସମୁଦ୍ରର ଗଭୀର ଜଳରାଶି କିମ୍ବା ନିଷିଦ୍ଧ ଅଞ୍ଚଳ ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। କେବଳ ଏତିକି ନୁହେଁ, ବଡ଼ଦାଣ୍ଡରେ ମଧ୍ୟ ଅନେକ ସାରା କଟକଣା ଲଗାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ। ଆମ ପୁରୀ ସିନିୟର ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ଷଡ଼େନ୍ଦ୍ର, ଏବେ ବଡ଼ଦାଣ୍ଡରେ କ'ଣ ଚାଲିଛି ଏବଂ ପର୍ଯ୍ୟଟକ ଶ୍ରଦ୍ଧାଳୁଙ୍କର ସୁରକ୍ଷା ପାଇଁ କ'ଣ ବନ୍ଦୋବସ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କରାଗଲାଣି?
ଦେଖନ୍ତୁ ପ୍ରବୀଣ, ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଏବଂ ଦେବସ୍ନାନ ପୂର୍ଣ୍ଣମୀ ପାଇଁ ସମଗ୍ର ଶ୍ରୀକ୍ଷେତ୍ର ଗୋଟେ ସୁରକ୍ଷା ଚାଦର ଭିତରେ ରହିଛି। ଶ୍ରୀମନ୍ଦିର ଭିତରେ ହଉ, ବାହାରେ ହଉ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ, ବଡ଼ଦାଣ୍ଡ, ଭୁବନେଶ୍ୱର ପୁରୀ ରାସ୍ତା, କୋଣାର୍କ ପୁରୀ ରାସ୍ତା, ବ୍ରହ୍ମଗିରି ପୁରୀ ରାସ୍ତା, ସମୁଦ୍ରକୂଳ ଅଞ୍ଚଳରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଁ ଭିଡ଼ିଓଗ୍ରାଫର ଶରଣଙ୍କୁ କହିବି, ଆମେ ଅଛୁ ଶ୍ରୀମନ୍ଦିର ଅଞ୍ଚଳରେ ଏବଂ ଏଠି ଆପଣ ଦେଖିପାରୁଥିବେ ପୋଲିସର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ପୋଲିସ ତରଫରୁ ସମସ୍ତ ଆବଶ୍ୟକ ବ୍ୟବସ୍ଥା, ତା ସହିତ "ମେ I help you" ବାରମ୍ବାର ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ମଧ୍ୟ କରୁଛି ପୋଲିସ ପକ୍ଷରୁ ଯେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ କୋଉ ନିୟମ ମାନିବା ଉଚିତ, ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ବ୍ୟାରିକେଡରେ ରହିବେ। କାରଣ ମହାପ୍ରଭୁଙ୍କର ବର୍ତ୍ତମାନ ପୁଣି ଥରେ ଦର୍ଶନ ଯେହେତୁ ଆରମ୍ଭ ହୋଇଯାଇଛି, ଅସମ୍ଭବ ଭିଡ଼ ପୁରୀରେ ଆଜିଠାରୁ ଆମେ ପରିଲକ୍ଷିତ କରୁଛୁ। ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଏବଂ ଆଜି ପ୍ରବୀଣ ଯେହେତୁ ରବିବାର ରହିଛି, ତେଣୁ ପୁରୀରେ ଗୋଟେ ଆମେ କହିପାରିବା ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ଆପଣ ଜାଣିଛନ୍ତି, ଦେବସ୍ନାନ ପୂର୍ଣ୍ଣମୀ କଥା ଯଦି କହିବା, 79 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ଭିତରେ 14ଟି ସେକ୍ଟର କରାଯାଇଛି ଏବଂ ପୁରୀକୁ ଯେଉଁ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ନୋ ଭେହିକିଲ ଜୋନ୍ କରାଯାଇଛି ଏବଂ ସେ ଟ୍ରାଫିକ କଟକଣା ବର୍ତ୍ତମାନ ଆଜିଠାରୁ ମଧ୍ୟ ଆରମ୍ଭ ହୋଇସାରିଲାଣି। ଅର୍ଥାତ୍ ଆମେ କହିପାରିବା, ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ବଡ଼ ଡାକ୍ତରଖାନା ଛକଠାରୁ ଆଉ କୌଣସି ଚାରି ଚକିଆ ଯାନକୁ ବଡ଼ଦାଣ୍ଡକୁ ଛଡ଼ାଯାଉ ନାହିଁ ଏବଂ ଦୁଇ ଚକିଆ ଯାନ ପାଇଁ ଯେଉଁ କଟକଣା ରହିଛି, ତାହା ମଧ୍ୟ ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ। ତେଣୁ ଆମେ ଯେଉଁ 79 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି ଶ୍ରୀମନ୍ଦିର ଭିତରେ, ବାହାରେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ, ବଡ଼ଦାଣ୍ଡରେ, ବିଶେଷ କରି ମହାପ୍ରଭୁଙ୍କର ଯେଉଁ ଆସନ୍ତାକାଲି ଭୋରୁ ଯେଉଁ ଧାଡ଼ି ପହଣ୍ଡି କରାଯିବ, ଯେଉଁ ଜଳ ଲାଗି କରାଯିବ, ଭୋଗ ବୁହାଯିବ, ତା ସହିତ ଭକ୍ତ ଶ୍ରଦ୍ଧାଳୁମାନେ ମାର୍କେଟ ଛକଠାରୁ ବ୍ୟାରିକେଡରେ ପ୍ରବେଶ କରି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ କେବଳ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ତା ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା କଥା, ତାହା ଆଜିଠାରୁ ଗ୍ରହଣ କରିଛି ନିଜେ କେନ୍ଦ୍ରାଞ୍ଚଳ ଆଇଜି ଡକ୍ଟର ସତ୍ୟଜିତ ନାୟକ, ଏସ୍ପି ପ୍ରତୀକ ସିଂ ନିୟମିତ ଏହି ସୁରକ୍ଷା ବ୍ୟବସ୍ଥାର ତର୍ଜମା ଏବଂ ସମୀକ୍ଷା କରୁଛନ୍ତି। ଏବଂ କଳିଙ୍ଗ ଟିଭି ମାଧ୍ୟମରେ ଆମେ ପୁଣି ଥରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅନୁରୋଧ କରିବା ପାଇଁ ଚାହିଁବା, ଯେଉଁ ଭକ୍ତମାନେ ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନେ ମାର୍କେଟ ଛକରୁ ଯେଉଁ ବ୍ୟାରିକେଡ ହୋଇଛି, ସେ ବ୍ୟାରିକେଡରେ ପ୍ରବେଶ କରିବେ ଏବଂ ଲମ୍ବା ବ୍ୟାରିକେଡ ଯେଉଁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ, ସେ ବ୍ୟାରିକେଡ ମଧ୍ୟରେ ରହି କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ସ୍ନାନ ମଣ୍ଡପ ତଳେ ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ଥରେ ଉତ୍ତର ଦ୍ୱାର ଦେଇ ବାହାରିବେ। କେବଳ ଯେଉଁମାନେ ଟିକେଟଧାରୀ ରହିଛନ୍ତି, ପରିମାଣିକ ଟିକେଟଧାରୀମାନେ, ସେମାନେ କେବଳ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ।
ଧନ୍ୟବାଦ ଆପଣଙ୍କୁ ଷଡ଼େନ୍ଦ୍ର, ଅଧିକ ସୂଚନା ପାଇଁ, ସବିଶେଷ ଭାବରେ ବୁଝେଇଥିବାରୁ। ଯେଉଁମାନେ ଆସନ୍ତାକାଲି ପୁରୀ ଯାଉଛନ୍ତି, ସେମାନଙ୍କ ପାଇଁ ଆଉ କେତେ ସମସ୍ୟା, କିଛି ସମସ୍ୟା ହେବ ନାହିଁ, ଯେମିତି ପ୍ରଶାସନ ତରଫରୁ ଏ ସମସ୍ତ ନିୟମାବଳୀ ଜାରି କରାଯାଇଛି। କେମିତି ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ବା ଭକ୍ତମାନେ ଆସୁଛନ୍ତି, ପୁରୀକୁ ପ୍ରବେଶ କରିବେ, ମନ୍ଦିରରେ ତମାମ ନୀତିକାନ୍ତି ଅଛି, ତାର ଭିତରେ ସ୍ନାନ ପୂର୍ଣ୍ଣିମାକୁ ମହାପ୍ରଭୁଙ୍କର ଦର୍ଶନ କରିକି ଫେରିବେ। ସମୁଦ୍ର ବେଳାଭୂମିରେ ମଧ୍ୟ କେମିତି କ'ଣ ବନ୍ଦୋବସ୍ତ ହୋଇଛି, ସେ ସମ୍ପର୍କରେ ମଧ୍ୟ ଷଡ଼େନ୍ଦ୍ର ଆଚାର୍ଯ୍ୟ ପୂର୍ବରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।